ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ଭୁଜେ ସବ୍ୟେ ବେଣୁं ଶିରସି ଶିଖିପୀଚ୍ଛं କଟିତଟେ ଦୁକୂଳं ନେତ୍ରାନ୍ତେ ସହଚରକଟାକ୍ଷं ବିଦଧତି ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅଶରଣ ଶରଣ ପତିତ ପାବନ ଦୀନଜନ ଆର୍ତନାଶନ ସଚିଦାନନ୍ଦ ଆନନ୍ଦ କନ୍ଦ ପରମ ବ୍ରହ୍ମ ପରମାତ୍ମା ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର ପ୍ରଭୁ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ରା ମାତା ସୁଦର୍ଶନ ଚକ୍ର ମହାରାଜଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଜି ହେଉଛି ବାହୁଡ଼ା ଯାତ୍ରା, ବାହୁଡ଼ା ବିଜେ। ଏ ପବିତ୍ର ବାହୁଡ଼ା ବିଜେକୁ ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଏ ଦୃଶ୍ୟ ଶ୍ରାବ୍ୟ ଦର୍ଶକ ହେ ସଜ୍ଜନ ବୃନ୍ଦ, ହେ ବାମାନେ, ହେ ବାବାମାନେ, ଭାଇମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଯାଉଛି। ସମସ୍ତଙ୍କ ପାଦ ତଳେ ଶତକୋଟି ପ୍ରଣାମ ଜଣାଉଛି। ଆପଣମାନେ ଦେଖୁଛନ୍ତି ଏବେ ଶରଧା ବାଲିରେ ତିନି ରଥ ବଡ଼ ସୁନ୍ଦର ଭାବରେ ବିଦ୍ୟମାନ ଏବଂ ଏ ଶରଧା ବାଲିରେ ଯେଉଁ ତିନି ରଥ ବିଦ୍ୟମାନ, ଗଲାକାଲି ଦକ୍ଷିଣ ମୋଡ଼ ହେଲେ ରଥ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଭଗବାନ ନୀଳାଚଳରୁ ସୁନ୍ଦରାଚଳ ଆସିଲେ, ସାଙ୍ଗରେ ଥିଲେ ବଳଭଦ୍ର, ସାଙ୍ଗରେ ଥିଲେ ଭଗ୍ନୀ ସୁଭଦ୍ରା, ଚକ୍ର ସୁଦର୍ଶନ। ସେତେବେଳେ ଲକ୍ଷ୍ମୀ ଠାକୁରାଣୀ ବଡ଼ ଦୁଃଖର ସହିତ ବିମଳାଙ୍କ ନିକଟକୁ ଗଲେ ଏବଂ ବିମଳାଙ୍କୁ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଆଉ ହିୟ ଦେବୀ ଏ ବିମଳା ମବାଦେ ବୃତାନ୍ତ ଜାଲଂ ବିହିତ ପ୍ରଭୋଶ୍ଚ ପ୍ରିୟେ ବୟସ୍ୟେ ଭଗିନୀଂ ଚ ନୀତ୍ୱା ରଥଂ ସମାରୁହ୍ୟ ଗତୋ ଅନ୍ୟ ଦେଶମ୍। ହେ ନାନୀ, କାରଣ ବଳଭଦ୍ର ହେଉଛନ୍ତି ଭୈରବ ଏବଂ ମା ବିମଳା ହେଉଛନ୍ତି ଭୈରବୀ, ତେଣୁ ସମ୍ବୋଧନ କରୁଛନ୍ତି, ସଖୀ ବୋଲି ସମ୍ବୋଧନ କରୁଛନ୍ତି, ପୁଣି ନାନୀ ବୋଲି ସମ୍ବୋଧନ କରୁଛନ୍ତି। କହିଲେ ଏଭଳି ଗୋଟେ ଜାଲ ଭିତରେ ମୋତେ ଛନ୍ଦି ଦେଇ ପକେଇ ଦେଇ ଏବେ ଭଗବାନ ଭାଇଙ୍କି ସାଙ୍ଗରେ ନେଲେ ମୋର ଦୁଃଖ ନାହିଁ, ଭଉଣୀକି ନେଇ ମୋ ଠାରୁ ଛାଡ଼ିକିରି ପଳେଇଛନ୍ତି। ଦେବେନ ମହ୍ୟଂ ନ କିଞ୍ଚିତ ଉକ୍ତମ୍। ବିମଳା କହୁଛନ୍ତି, ଆରେ ଗଲେ ଯେ ତମକୁ କିଛି କହି କରି ଯାଇଛନ୍ତି କି? ସେଇ ସମୟରେ ଲକ୍ଷ୍ମୀ ଠାକୁରାଣୀ ସାଆନ୍ତାଣୀ କହୁଛନ୍ତି, କହିଲେ ମୋତେ କିଛି ପଦେ ହେଲେ କଥା କହିନାହାନ୍ତି। ଯା ଯସ୍ୟ ଜାୟା କିମୁଷାନ ଭାବ୍ୟା। ପତ୍ନୀ ସମ୍ପର୍କରେ ଯିଏ ଟିକିଏ ହେଲେ ବିଚାର କରେ ନାହିଁ, ତିଳେ ମାତ୍ର ବିଚାର କରିବା ଉଚିତ ଥିଲା ନା ନାହିଁ ତାଙ୍କର? କୃତଂ ମୟା କିଂ କଥୟ ପ୍ରିୟେ ତ୍ୱಂ ତତ ଦୁର୍ଗୁଣଂ କଥୟାମି ଦେବେ। ମୋର ଏଭଳି କି ଦୋଷ ଥିଲା ଯେ ମୋତେ ସାଙ୍ଗରେ ନେଲେ ନାହିଁ, ମୋତେ ଏକା କରି ଛାଡ଼ି ପଳେଇଗଲେ? ପ୍ରୋଷିତ ଭର୍ତୁକା ଧର୍ମ ପାଳନ ଯେ କରେ, ଯାବଦ ସ୍ନାନାଦେ କର୍ମ ପାରୋ ନାହିଁ ସାରେ, କେଉଁ ଅପରାଧେ ସ୍ୱାମୀ ଏ ଦଣ୍ଡ ବେହେଲେ, କେଉଁ ଅପରାଧେ ସ୍ୱାମୀ ଏ ଦଣ୍ଡ ବିହିଲେ, ଭଗ୍ନୀ ଅଗ୍ରଜଙ୍କ ସଙ୍ଗେ ଯାତ୍ରା ଆଇଲେ। କହିଲେ ପ୍ରସିଦ୍ଧ ଭର୍ତୁକା ଧର୍ମ ମୁଁ ପାଳନ କରୁଛି। ହେ ସଜନୀ, ହେ ବଡ଼ ନାନୀ, ଏ ପର୍ଯ୍ୟନ୍ତ ମୁଁ ସ୍ନାନ ଆଦି ନିତ୍ୟକର୍ମ କିଛି କରିପାରୁନାହିଁ। ମୁଁ କ'ଣ ଅପରାଧ କଲି, ମୋତେ ସ୍ୱାମୀ ଏଭଳି ଭାବରେ ଦଣ୍ଡ ଦେଲେ?
ଆଉ ଭାଇ ଭଉଣୀକି ସାଙ୍ଗରେ ଧରି ପ୍ରଭୁ ଯାତ୍ରା କରିବାକୁ ଗଲେ। ପୁଣି ନବଦିନାତ୍ମକ ଯାତ୍ରା, ଦିନେ ନୁହେଁ, ଅଧେ ନୁହେଁ। ପୋଡ଼ା ମୋ କପାଳ ସଜନୀ ବିମଳା, ପୋଡ଼ା ମୋ କପାଳ ପରା, ଭାଇ ଭଉଣୀଙ୍କ ସହ ରଥ ଜାତ କଲେ ସେ କାଳିଆ ଦଳା, କଲେ ସେ କାଳିଆ ଦଳା। ହେ ବିମଳା, ହେ ସଜନୀ, ମୋର ପୋଡ଼ା ହେଉଛି କପାଳ ପୋଡ଼ା, ମୋର ମନ୍ଦ କପାଳ। ଭାଇ ଭଉଣୀଙ୍କ ସାଙ୍ଗରେ ଧରି ଇଏ ରଥଯାତ୍ରା କରିଗଲେ, ନବୋତ୍ସବ ଯାତ୍ରା କରି, ନବଦିନାତ୍ମକ ଯାତ୍ରା କରିଗଲେ, ବ୍ରହ୍ମୋତ୍ସବ ଯାତ୍ରା କରିଗଲେ, ଅଥଚ ମୋତେ ସାଙ୍ଗରେ ନେଲେ ନାହିଁ। ୟାଠୁ କ'ଣ ଦୁଃଖ ଆଉ କିଛି ଅଛି କି? କ'ଣ ଯଦି ଉପାୟ ଅଛି, ତାହେଲେ ମୋତେ ଟିକେ କହିଦିଅ। ତ ସେଇ ସମୟରେ ମା ବିମଳା ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଯଦାଧବୋ ବାପି ବିବେକ ଶୂନ୍ୟ ଅପ୍ୟୁଚାଟନମ ତତ୍ର ପ୍ରସିଦ୍ଧମେବ, ଚୂର୍ଣ୍ଣମ ଗୃହୀତ୍ୱାପି ଧବୋପି ଯତ୍ର ତତ୍ପାର୍ଶ୍ୱକಂ ଗଚ୍ଛ ସୁରେଶ୍ୱରୀ ରାମ। ବଡ଼ ସୁନ୍ଦର ଭାବରେ କହୁଛନ୍ତି, ସ୍ୱାମୀ ଯେତେବେଳେ ସ୍ତ୍ରୀ ସହିତ, ସ୍ୱାମୀ ଏବଂ ସ୍ତ୍ରୀର ଯେଉଁ ସମ୍ପର୍କ, ସେଇ ସମ୍ପର୍କକୁ ସ୍ୱାମୀ ଯେତେବେଳେ ଭୁଲିଯାଏ, ସେତେବେଳେ ସ୍ତ୍ରୀର କର୍ତ୍ତବ୍ୟ ସେ କିଛି ଗୁଣିଟୁଣି କଲା ଭଳି କିଛି ମୋହଚୂର୍ଣ୍ଣ ନେବ ଏବଂ ସେଇ ମୋହଚୂର୍ଣ୍ଣ ଦ୍ୱାରା ତମେ ବଶୀଭୂତ କରିବ। ଯଦି ଏକଥା ହବ ତାହେଲେ ହବ। ଏ କଥା ଯେତେବେଳେ ଶୁଣିଦେଲେ ମା ମହାଲକ୍ଷ୍ମୀ ତତ୍କ୍ଷଣାତ୍, ତାଙ୍କର ତ ପିତା ହେଉଛନ୍ତି ଭିତରଛୁ ମହାପାତ୍ର। ଭିତରଛୁ ମହାପାତ୍ର ତ ଆପଣମାନେ ଜାଣିଛନ୍ତି, ରୁକ୍ମିଣୀ ବିବାହ ଦିନ ରୁକ୍ମିଣୀଙ୍କ ପଟରେ ପିତା ହେଇକିରି ବସିଥିଲେ। ତ ଭିତରଛୁ ମହାପାତ୍ର ଗଲେ ଏବଂ ଅନ୍ୟାନ୍ୟ ସେବକମାନେ ସବୁ ସାଙ୍ଗରେ ପୁଷ୍ପାଳକ ଅଛନ୍ତି, ସିଙ୍ଗାରୀ ଅଛନ୍ତି। ଏବଂ ସିଙ୍ଗାରୀ କ'ଣ କଲେ ନା ମାଆଙ୍କୁ ବନକ ବେଶରେ ସଜେଇ ଦେଲେ, ଅତ୍ୟନ୍ତ ଦିବ୍ୟ ଶୃଙ୍ଗାର କରିଦେଲେ। ମାଆଙ୍କର ରୂପ ବର୍ଣ୍ଣନା କରିବା ଶାସ୍ତ୍ର ସମ୍ମତ ନୁହଁ, ତଥାପି ମାଆଙ୍କୁ ବଡ଼ ସୁନ୍ଦର ଭାବରେ ସଜେଇ ଦେଲେ, ମାଆଙ୍କର ବନକ ଲାଗି କରିଦେଲେ। ବନକ ଶବ୍ଦର ଅର୍ଥ ହେଉଛି ଶୃଙ୍ଗାର। ଯେଭଳି ଆମର ମା ମାନେ ଗାଧୋଇ ସାରିଲା ପରେ କିଛି ଶୃଙ୍ଗାର ବେଶ ହୁଅନ୍ତି, ଠିକ୍ ସେଇଭଳି ଭାବରେ ମା କିନ୍ତୁ ଆଜି ପ୍ରଭୁଙ୍କ ନିକଟକୁ ଯିବେ, ଦାଣ୍ଡରେ ଯିବେ, ତେଣୁ ଶୃଙ୍ଗାର ହେଇଗଲେ, ବନକ ଲାଗି ହେଇଗଲେ। ଏବଂ ବନକ ଲାଗି ହେଇଗଲା, ସାଙ୍ଗରେ ଧରିଛନ୍ତି କ'ଣ ନା ମୋହଚୂର୍ଣ୍ଣଙ୍କୁ ସାଙ୍ଗରେ ଧରି ଏବେ ପାଲିଙ୍କିରେ ବିଜେ କରୁଛନ୍ତି ମା। କୋଉଠିକି ନା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବିଜେ କରୁଛନ୍ତି। ହେରା ପଞ୍ଚମୀ ତିଥିରେ ମହାଲକ୍ଷ୍ମୀ ଗୋପନରେ ହରଙ୍କୁ ମାନସେ ଧ୍ୟାଇ ଗୁଣ୍ଡିଚା ଘରେ। ଦିବ୍ୟ ପତିତ ପାବନ ବାନାକୁ ଆପଣମାନେ ଦର୍ଶନ କରୁଛନ୍ତି। ଏ ପତିତ ପାବନ ବାନା ଡାକୁଛି, ଆସ ଆସ ନୀଳଚକ୍ରେ ହୋ, ଦେଖ ଉଡ଼ୁଛି ବାନା, ଆଉ ବନ୍ଧୁ ଦେଖେ ତାକୁ, ଇଏ ହେଉଛି ନାଲିଆ ପତାକା ଇତ୍ୟାଦି। ତେଣୁ ଇଏ ପାତକ ଛଡ଼ାଇବା ପାଇଁ ଆପଣମାନେ ଏ ପତିତ ପାବନ ବାନାକୁ ଦର୍ଶନ କରୁଥିଲେ, ଏବେ ରଥର ବାନାକୁ ମଧ୍ୟ ଦର୍ଶନ କରୁଛନ୍ତି ନା। କ୍ରୋଧେ ଜର୍ଜରିତା ହୋଇ ସଖୀଙ୍କ ସଙ୍ଗତେ ଯାଇ ବିମଳା ପ୍ରଦତ୍ତ ଚୂର୍ଣ୍ଣ ଘେନି ଗୁପ୍ତରେ ସର୍ବମୋହନ ମନ୍ତ୍ର ସ୍ମରି ପ୍ରୟୋଗ କଲେ ନାଥଙ୍କୁ ପ୍ରିୟଙ୍କୁ ଝୋରେ ଝୋରେ।